ଝାରପଡା ଜେଲ୍ ଗ୍ୟାଙ୍ଗଷ୍ଟରକୁ ଭିଭିଆଇପି ସୁବିଧା, କଏଦୀଙ୍କ ସହ ସ୍ପେଶାଲ ଭେଟଘାଟ ପାଇଁ ଫିକ୍ସ ବଜେଟ୍। ଯିଏ ଟଙ୍କା ଦେଲା ତା ପାଇଁ ବାହାରୁ ସିଗାରେଟ, ଗଞ୍ଜେଇ ସହ ସ୍ପେଶାଲ ଖାଇବା ଗଲା। ଝାରପଡା ଜେଲର ସୁପରିଟେଣ୍ଡେଣ୍ଟ ଥିବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସତ୍ୟପ୍ରକାଶ କିପରି ଚାନ୍ଦା ଆଦାୟ, ଶୋଷଣ, ନିର୍ଯାତନା ଓ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ତାର ଏକ୍ସକ୍ଲୁସିଭ ଚିଠି ଏକ ଗଣମାଧ୍ୟମ ହାତରେ ଲାଗିଛି। ଏନେଇ 2023ରେ ଡିଜି ଭିଜିଲାନ୍ସ ଯଶୱନ୍ତ ଜେଠୁଆଙ୍କୁ ଚିଠି ଲେଖି ଅଭିଯୋଗ ଆଣିଥିଲେ ବିଚାରାଧୀନ କଏଦୀ ଲକ୍ଷ୍ମଣ ଶ୍ରୀନିବାସନ। ଆଉ ଏଥିରେ ତାଙ୍କୁ ସହଯୋଗ କରୁଥିଲେ ପୂର୍ବତନ ଫାର୍ମାସିଷ୍ଟ ଶିବଶାନ୍ତ ସାମନ୍ତରାୟ। ସେମାନଙ୍କ ନିର୍ଯାତନାରୁ ରକ୍ଷା ପାଇବାକୁ ସେ ପ୍ରତି ମାସରେ 3,75,000 ଟଙ୍କା ଦେଉଥିଲେ। କିନ୍ତୁ ତାପରେ ସେମାନେ ଆହୁରି ଅଧିକ ଟଙ୍କା ମାଗିଥିଲେ। ଏପରିକି ବାହାରକୁ ବୁଲି ଯିବାକୁ ମଧ୍ୟ ଟଙ୍କା ମାଗୁଥିଲେ। ମାସକୁ 5 ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ସେମାନେ ଧମକ ଦେଇଥିଲେ। ଏତେ ପରିମାଣର ଟଙ୍କା ଦେବାକୁ ଲକ୍ଷ୍ମଣ ଅକ୍ଷମତା ପ୍ରକାଶ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଏବେ କେନ୍ଦୁଝର ଜିଲ୍ଲା ଜେଲ୍ ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘର ସହ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଭୁବନେଶ୍ୱରରେ ଏକ 1.5 କୋଟିର ଦାମୀ ଘର ସହ ଭୁବନେଶ୍ୱର, ଢେଙ୍କାନାଳ ଓ ବଲାଙ୍ଗୀରରେ 4ଟି ଦାମୀ ପ୍ଲଟ୍ ଥିବା ଜଣାପଡ଼ିଛି। ବାବୁଙ୍କ ବିଦେଶ ଯାତ୍ରା ଓ ବ୍ୟାଙ୍କ ଡିପୋଜିଟ୍ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ପୂର୍ବରୁ ଝାରପଡା ଜେଲ୍ରୁ ମୋବାଇଲରେ କ୍ରାଇମ୍ ଅପରେଟ୍ ଓ କଏଦୀଙ୍କୁ ଭିଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଜେଲ୍ରେ ଗ୍ୟାଙ୍ଗୱାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏତେ ସବୁ ବିଷୟରେ ଜେଲ୍ ବିଭାଗ କିପରି କିଛି ଜାଣିପାରୁନଥିଲା ନା ଜାଣିଶୁଣି ଚୁପ୍ ରହୁଥିଲା, ସେ ନେଇ ପ୍ରଶ୍ନ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।